ଏୟାର ଓଡ଼ିଶା ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ବିଜେପି ବିଧାୟକ ତଥା ଓଡ଼ିଶାର ଜଣେ ଜଣାଶୁଣା ବ୍ୟକ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ପୁଅ ସନ୍ଦୀପ ରାୟ ଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ରାୟ। ଶ୍ରୀଯୁକ୍ତ ସନ୍ଦୀପ ରାୟ, ଆପଣଙ୍କୁ ସ୍ୱାଗତ କରୁଛି। କିଛି ସମୟ ତଳେ ଆପଣ ଖଣ୍ଡଗିରି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି ଏୟାର ଓଡ଼ିଶା ବିରୁଦ୍ଧରେ। ଜାଣିବା ପାଇଁ ଚାହିଁବ ଆପଣଙ୍କର ଅଭିଯୋଗ କ'ଣ?
ଗତ ବର୍ଷ ଜାନୁଆରୀ ମାସେ ମୋର ସନ୍ତୋଷ ପାଣି ସାଙ୍ଗରେ ଦେଖା ହେଇଥିଲା। ଡିଲିଂ ହେଲା କି 80 ଲକ୍ଷ ଟଙ୍କା ପାଇଁ ସେ ମୋତେ 40% ଏ ଓଡ଼ିଶାର ସେୟାର୍ସ ମୋତେ ଟ୍ରାନ୍ସଫର୍ କରିବ। ଏବେ ବର୍ଷେ ହେଇଛି, ସେ ମୋର ପଇସା ଫେରେଇନି କି ସେୟାର୍ସ ଟ୍ରାନ୍ସଫର୍ କରିନାହିଁ। ଏବେ ଶୁଣାଯାଉଛି କି ସେ ଜଣେ ଇଏ ଆମର ଖିମଜିକୁ ମୋର 40% ସେୟାର୍ସ ଟ୍ରାନ୍ସଫର୍ କରୁଛି ୱିଦାଉଟ୍ ମାଇ ପରମିସନ୍। ମୁଁ ଯେବେ ତାଙ୍କୁ ଫୋନ୍ କରିକି ପଚାରିଲି ଏ କଥାଟା, ସେ ମନା କରିକି, ମାନେ ମିଛ କହିକି ମନା କଲେ କି ନା, ଏ ବଢ଼ିଆ ଏଇଟା ହେଇନି। ପରେ ଜଣାପଡ଼ିଲା କି ଏଇଟା ହେଇଛି, 40% ସେୟାର୍ସ ଦିଆଯାଇଛି ଆଣ୍ଡ
ହଁ, କୁହନ୍ତୁ ଆଜ୍ଞା, ଶୁଣାଯାଉଛି।
ହ୍ୟାଲୋ।
ହଁ।
ଆଜ୍ଞା, and he is given fraud cheques, ମାନେ ଚେକ୍ଟା ବାଉନ୍ସ ହେଇନି, ସେମାନେ ଅଥରାଇଜ୍ ନାହିଁ ସେ ଚେକ୍ ସାଇନ୍ କରିବା ପାଇଁ, ସେଇଭଳିଆ ଚେକ୍ ସାଇନ୍ କରିକି ମୋତେ ଦେଇଛନ୍ତି, which is a big fraud.
ହଁ, ସେ ତ ସନ୍ଦୀପ ରାୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏୟାର ଓଡ଼ିଶା ମାତ୍ର 2 ମାସ ତଳେ, 2 ମାସରୁ 2.5 ମାସ ଭିତରେ ଅପରେଟ୍ କରିବା ଆରମ୍ଭ କରିଛି। ହଠାତ୍ ଏ କମ୍ପାନୀ ଆରମ୍ଭରୁ ଏତେ କଣ୍ଟ୍ରୋଭର୍ସି ଭିତରକୁ କାହିଁକି ପଶୁଛି? ଆପଣ ଚେକ୍ କରିଥିଲେ କି ଏହାର ବ୍ୟାକଗ୍ରାଉଣ୍ଡ? ଆମେ ନିକଟରେ ଦେଖିଥିଲୁ ଯେ ସବସିଡି ପାଇଁ କିଭଳି ସରକାରଙ୍କ ସହିତ ଏହାର ପ୍ରୋବ୍ଲେମ୍ ଚାଲିଥିଲା ଏବଂ ପରେ ଗଣମାଧ୍ୟମକୁ ଖବର ଆସିଲା ଯେ ପ୍ରକୃତରେ ଓଡ଼ିଶା ସରକାରଙ୍କ ସହିତ ଆର ଯେଉଁ ନେଗୋସିଏସନ୍ ଥିଲା, ତା ଦେହରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ପୁଣି ସେଟା ସର୍ଟ ଆଉଟ୍ ହେଲା। ଏବେ ଆପଣଙ୍କର ଅଭିଯୋଗ ଆସୁଛି, ତ ଆପଣ ଭାବୁଛନ୍ତି କି ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କମ୍ପାନୀ, ଗୋଟେ ବିବାଦ ଭିତରେ ଫସିଥିବା କମ୍ପାନୀ, ଯାହାକୁ ନେଇ ବହୁତ ଗୁଡ଼ିଏ ଇସ୍ୟୁ ରହିଛି?
It is a total controversial company. ମୁଁ ତାଙ୍କର ଫାଦର ସାଙ୍ଗେ କଥା ହେଇଥିଲି, ତାଙ୍କର ଭାଇ ସାଙ୍ଗରେ କଥା ହେଲି, ପାଣି ସନ୍ତୋଷ ପାଣି ସାଙ୍ଗରେ କଥା ହେଲି। ମାନେ ଏବେ ସେମାନେ ମୋର କଲ୍ ଉଠାଉନାହାନ୍ତି, କଲ୍ ଉଠାଉନାହାନ୍ତି କି ମୋର ମେସେଜ ମାନେ ରିପ୍ଲାଏ ଦେଉନାହାନ୍ତି। They have totally alienated me. ତାଙ୍କର ନମ୍ବର ବି ସେମାନେ ଚେଞ୍ଜ କରିଛନ୍ତି। ସୋ ବାଧ୍ୟ ହେଇକି ମୋତେ ଆଜି ଏ ଷ୍ଟେପ୍ ନେବା ପଡ଼ିଲା। I had to go and give FIR in the ଥାନା।
କିନ୍ତୁ ଏ ବିବାଦ ଭିତରକୁ ଆପଣଙ୍କ ଭଳି ବ୍ୟକ୍ତି କାହିଁକି ଆସିଲେ? ଆପଣ କ'ଣ ମୂଳରୁ ବ୍ୟାକଗ୍ରାଉଣ୍ଡ ଚେକ୍ କରିନଥିଲେ ଯେ ଏୟାର ଓଡ଼ିଶା କମ୍ପାନୀ ପଛରେ କେଉଁମାନେ ଅଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, କେତେ ପରସେଣ୍ଟ ପ୍ରଫିଟ୍ ହେବ ଏବଂ ଆପଣଙ୍କ ସେୟାର ଆପଣ କେତେ ଦିନ ଭିତରେ ପାଇପାରିବେ? ଏସବୁ ଲାଭ କ୍ଷତିର ହିସାବ ରଖି ଜଣେ ବ୍ୟବସାୟୀ ଗୋଟେ ବିଜନେସ୍ ଭିତରକୁ ଆସେ। ଏ ବିଜନେସ୍ ଭିତରକୁ ଆସିବା ପୂର୍ବରୁ ଆପଣ ଏସବୁ ବ୍ୟାକଗ୍ରାଉଣ୍ଡ ଚେକ୍ କରିଥିଲେ କି ନାହିଁ?
ଅସୁବିଧା କ'ଣ ହେଇଥିଲା, ଯେବେ ସେ ମୋ ପାଖକୁ ଆସିଥିଲା, ସେତେବେଳେ ଆମେ ଗୋଟେ ଜାପାନିଜ କମ୍ପାନୀ ସାଙ୍ଗରେ କଥା ହେଉଥିଲୁ ଇଏ ଏୟାରକ୍ରାଫ୍ଟ ଆଣିବା ପାଇଁ, ଯେଉଁ ଏବେ ଏୟାର ଓଡ଼ିଶା ପାଖରେ ଅଛି। ତାଙ୍କୁ ସାଙ୍ଗେ ସାଙ୍ଗେ ପଇସା ଦରକାର ଥିଲା, କାହିଁକି ଆଉ ଜଣେ ବ୍ୟକ୍ତି ଦିଲ୍ଲୀଠୁ ତାଙ୍କ ସାଙ୍ଗରେ ନେଗୋସିଏଟ୍ କରୁଥିଲା ସେ ଏୟାରକ୍ରାଫ୍ଟ ପାଇଁ, ଏଇଟା ଯେଉଁ ଡ୍ରାଇଭ୍ ଇଏ ଯେଉଁ ଲିଜ୍ରେ ଆସିଛି ସେ ଏୟାରକ୍ରାଫ୍ଟଟା। ତ I କୁଡେଣ୍ଟ, ମୋ ପାଖେ ସମୟ ନଥିଲା ଏ ପାଇଁ, I had to give the money. ସେଇଟା ମୋର ସବୁଠୁ ବଡ଼ ଭୁଲ ହେଇଥିଲା।
ତ ରିସେଣ୍ଟଲି ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା ସରକାରଙ୍କ ସହିତ, ଏ ସମ୍ପର୍କରେ ଆପଣ ଜାଣିଛନ୍ତି କି ଯେ ସବସିଡି ନେଇ ଯେଉଁ ପ୍ରକାର ପ୍ରୋବ୍ଲେମ ହେଇଥିଲା, ଆଉ ପଛର କାହାଣୀ ଆପଣ କହିବା ପାଇଁ ଚାହିଁବେ କି?
ମୁଁ ଯୋଉ ନା, ମୁଁ ସେ ମୋ ସାଙ୍ଗେ କଣ୍ଟାକ୍ଟରେ ରହୁନି, ତ ମୁଁ ଯେଉଁ ଶୁଣିଛି ନ୍ୟୁଜ୍ ଦ୍ୱାରା ଶୁଣୁଛି। ମୁଁ ସେମିତି ତାଠୁ କି ଓଡ଼ିଶାଠୁ କିଛି ଖବର ମୁଁ ପାଉନି। ସେମାନେ ପୁରା ମୋତେ ଏଲିନେଟ୍ କରିଛନ୍ତି। I have no contact with Odisha.
ତ ଶ୍ରୀଯୁକ୍ତ ସନ୍ଦୀପ ରାୟ, ଏଇ କମ୍ପାନୀର ସେୟାର ହୋଲ୍ଡର ଆପଣଙ୍କ ଭଳି ଆଉ କେଉଁମାନେ ଅଛନ୍ତି?
ଏଇଭଳିଆ ସନ୍ତୋଷ ପାଣି ଅଛି, ରାଧାକାନ୍ତ ପାଣି his father, Ashutosh ପାଣି ତାଙ୍କର ଭାଇ, ଆଣ୍ଡ ଆଉ କିଏ ସେ ମିନିଷ୍ଟର? ଆଉ ଏବେ ଶୁଣାଯାଉଛି କି ଖିମଜି ବି କ'ଣ ପଶିଛନ୍ତି ତାଙ୍କ ସାଙ୍ଗେ।
ଶ୍ରୀଯୁକ୍ତ ସନ୍ଦୀପ ରାୟ,
ଆଉ 2 ଜଣ ଅଛି, I have no idea.
ହଁ, ଶ୍ରୀଯୁକ୍ତ ସନ୍ଦୀପ ରାୟ, ଆପଣ ଭାବୁଥିଲେ କି ଏଇଟା ଗୋଟେ ପ୍ରଫିଟେବଲ ଭେଞ୍ଚର, ଏଥିରେ ବହୁତ ଲାଭ ଅଛି, ଏଇଥିପାଇଁ ଆପଣ ଏଥିରେ ସେୟାର ହୋଲ୍ଡର ବନିଥିଲେ କି?
ଅଛି, ଏକ୍ଜାକ୍ଟଲି, ହଁ।
ଯଦି ଏଥିରେ ଲାଭ ଅଛି, ତ ସରକାରଙ୍କ ସବସିଡି ନେଲେ ଲାଭ ହେବ ନା କେବଳ ଲୋକଙ୍କ ବିଜନେସ୍, ଲୋକଙ୍କ ଠାରୁ ବିଜନେସ୍ ହେଇକରି ଏ କମ୍ପାନୀ ଆଗକୁ ଯାଇପାରିବ? ଏଭଳି କିଛି କାଲକୁଲେସନ ଆପଣ କରିଥିଲେ କି?
ନାଇଁ, ସବ ହଁ, ଆମେ କରିଥିଲୁ। ଆମକୁ ସରକାରର ସାହାଯ୍ୟ ଦରକାର ଥିଲା ସେତେବେଳେ, ଏବେ ବି ଦରକାର ଅଛି। ଆମେ ସବସିଡି ନ ପାଇଲେ ଏ ଓଡ଼ିଶା ଚାଲିପାରିବ ନାହିଁ।
ତ ଏ କମ୍ପାନୀ ଭିତରେ କିଛି ଗୋଟେ କ୍ରିମିନାଲ ଇଣ୍ଟେନସନ କାହାର ଅଛି, କିଛି ଠକିବାର କାହାର ଗୋଟେ ଇଚ୍ଛା ଅଛି, ଏକଥା ଆପଣ କେବେ ଜାଣିଲେ?
ଏ କଥା I came to know after 3-4 ମାସ ପରେ, ଇନଭେଷ୍ଟମେଣ୍ଟ ପରେ।
ଟୋଟାଲ ଆପଣ 80 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ଏ କମ୍ପାନୀରେ, ସେଥିରୁ 40 ଲକ୍ଷ ପାଇସାରିଛନ୍ତି।
ଆଜ୍ଞା।
ତ ଆପଣ ଯେତେବେଳେ 40 ଲକ୍ଷ ଟଙ୍କା ପାଇସାରିଛନ୍ତି, ଆପଣ ଭାବୁନାହାନ୍ତି କି ଯେ କମ୍ପାନୀ ଯେତେବେଳେ ଆଉ ଟିକେ ପ୍ରଫିଟ୍ କରିବ, ସେତେବେଳେ ହୁଏତ ଆପଣ ଟଙ୍କା ଫେରି ପାଇପାରିବେ?
ନାଇଁ, ସେ 40 ଲକ୍ଷ ଟଙ୍କା ସବୁ ଯେ ସେ ଯେଉଁ ଫେରେଇଛି ମୋତେ, ସେ ଏୟାରକ୍ରାଫ୍ଟ ସବୁ ଦ୍ୱିତୀୟ ଥରେ ସେ ଆଣିଛି। ପ୍ରଥମ ଥରେ ସେ ଆଣିଥିଲା ମୋ ପଇସାରୁ। ପୁଣି ଏ ଓଡ଼ିଶା ଚାଲିଲାନି, ଟିକେ ପ୍ରୋବ୍ଲେମ୍ସ ଥିଲା, ସେ ଏୟାରକ୍ରାଫ୍ଟଟା ଆମେ ଫେରେଇ ଦେଲୁ। ସେ ପଇସାଟା ମୋତେ ତାକୁ ଦେବାର ଥିଲା। He had to return that money, which he didn't give back. He only gave 40. This I'm talking about, what is this, when was this the first time?
Okay, ଶ୍ରୀଯୁକ୍ତ ସନ୍ଦୀପ ରାୟ, ହଁ।
ମାର୍ଚ୍ଚ।
ମାର୍ଚ୍ଚରେ। ହଁ, ଶ୍ରୀଯୁକ୍ତ ସନ୍ଦୀପ ରାୟ, ଆପଣଙ୍କ ବାପା ଜଣେ ବିଶିଷ୍ଟ ବ୍ୟବସାୟୀ ତଥା ଜଣେ ଜଣାଶୁଣା ନେତା। ତ ବାପାଙ୍କ ସହିତ ଆପଣ କନସଲ୍ଟ କରି ଏ ବିଜନେସକୁ ଏଣ୍ଟ୍ରି କରିଥିଲେ ନା ଆପଣ ନିଜ ଏଟା ଆପଣଙ୍କ ନିଜସ୍ୱ ନିଷ୍ପତ୍ତି ଥିଲା?
ନା, ଏଇଟା ମୋର ନିଜ।
ଶ୍ରୀଯୁକ୍ତ ସନ୍ଦୀପ ରାୟ, ଓଡ଼ିଶାର ଲୋକ ଆପଣଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହିଁବେ ଯେ ଦିଲ୍ଲୀପ ରାୟଙ୍କ ପୁଅ ସନ୍ଦୀପ ରାୟ କି ବିଜନେସ୍ କରନ୍ତି ଏବଂ ପ୍ରକୃତରେ ସେ କ'ଣ କରନ୍ତି? ତାଙ୍କର ପଲିଟିକ୍ସକୁ ଆସିବାର ଇଚ୍ଛା ଅଛି ନା ସେ କେବଳ ବିଜନେସ୍ କରନ୍ତି?
ମୁଁ ଜାଣିନି ଆପଣ ଜାଣିଥିବେ କି ନାହିଁ, ମୋର ଗୋଟେ ପାର୍ଟି ବି ଥିଲା, କଳିଙ୍ଗ ଯୁବ ଶକ୍ତି। 10 ବର୍ଷ ତଳେ ସେଇଟା ମୁଁ କରିଥିଲି। ଏବେ ମୁଁ ସେଇଟା ବନ୍ଦ କରିଦେବି, ମୋର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି। ତ ମୁଁ ଭାବିଲି କି ଏ ପଇସାଠୁ ମୁଁ ଗୋଟେ ବିଜନେସ୍ ଆରମ୍ଭ କରିବି ଏଇଟା, କିନ୍ତୁ ଅନଫର୍ଚୁନେଟଲି ଏଇଟା ହେଇପାରିଲାନି।
ତ ଆପଣଙ୍କର ଆଉ କ'ଣ ବିଜନେସ୍ ରହିଛି ଶ୍ରୀଯୁକ୍ତ ସନ୍ଦୀପ ରାୟ? ବାପାଙ୍କ ଭଳି ଆପଣ ହୋଟେଲ ବ୍ୟବସାୟରେ ଅଛନ୍ତି କି?
ନାଇଁ, ମୋର ନାଇଁ।
ତ ଆପଣଙ୍କର ବେସିକାଲି ବର୍ତ୍ତମାନ କ'ଣ ବିଜନେସ୍ ନା ପଲିଟିକ୍ସ, କ'ଣ ଇଣ୍ଟରେଷ୍ଟ ରହିଛି ଶ୍ରୀଯୁକ୍ତ ସନ୍ଦୀପ ରାୟ?
ମୋର ବିଜନେସ୍ ଆଉ ପଲିଟିକ୍ସରେ ଇଣ୍ଟରେଷ୍ଟ ରହିଛି, but I'm not finding opportunity.
ତ ପଲିଟିକ୍ସରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି?
ଆଜ୍ଞା।
ତ ଆଗାମୀ ଦିନରେ ଶ୍ରୀଯୁକ୍ତ ସନ୍ଦୀପ ରାୟ କ'ଣ କରିବା ପାଇଁ ଯାଉଛନ୍ତି? ଜଣେ ବାପାଙ୍କ ଭଳି ଜଣେ ବିଜନେସମ୍ୟାନ୍ ଏବଂ ପଲିଟିସିଆନ ବନିବେ ନା କେବଳ ବିଜନେସରେ ରହିବେ? ସେଥିପାଇଁ କିଛି ରୋଡ map ତିଆରି କରୁଛନ୍ତି କି?
ନାଇଁ, business and politics. ସେଇଟା ଏବେ ବହୁତ ଶୀଘ୍ର ଅଛି କହିବାକୁ।
ଓକେ।
Lot of time.
ଶ୍ରୀଯୁକ୍ତ ସନ୍ଦୀପ ରାୟ, ଆପଣଙ୍କୁ ଗୋଟେ ମିନିଟ୍ ଅଟକାଇବା ପାଇଁ ଚାହିଁବି। ମୋ ସହିତ ଶ୍ରୀଯୁକ୍ତ ସନ୍ତୋଷ ପାଣି ଅଛନ୍ତି, ଯାହାଙ୍କ ବିରୁଦ୍ଧରେ ଏସବୁ ଅଭିଯୋଗ ଆସିଛି। ଶ୍ରୀଯୁକ୍ତ ସନ୍ତୋଷ ପାଣି, ଆପଣଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଯେ ଶ୍ରୀଯୁକ୍ତ ସନ୍ଦୀପ ରାୟଙ୍କୁ ଆପଣ ଠକିଛନ୍ତି, ତାଙ୍କ ବିନା ପରାମର୍ଶରେ ଅନ୍ୟ ଜଣେ ସେୟାର ହୋଲ୍ଡରକୁ ଏୟାର ଓଡ଼ିଶାର ସେୟାର ହୋଲ୍ଡର କରିବା ପାଇଁ ଆପଣ ଯାଉଛନ୍ତି, ଏ ଅଭିଯୋଗର କ'ଣ ଉତ୍ତର ରଖିବେ ଶ୍ରୀଯୁକ୍ତ ସନ୍ତୋଷ ପାଣି ଆପଣ?
ସନ୍ତୋଷ ପାଣି।
ଆକ୍ଚୁଆଲି ଏଟା ତ କୋର୍ଟର କଥା, ଲିଗାଲ କଥା, ଲିଗାଲ ଯିବ। And second thing, I just came to know from media that
ଆପଣଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଛି। ଦିଲ୍ଲୀପ ରାୟଙ୍କ ପୁଅ ସନ୍ଦୀପ ରାୟ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଖଣ୍ଡଗିରି ପୋଲିସ ଷ୍ଟେସନରେ। ଆପଣ 40 ଲକ୍ଷ ଟଙ୍କା ତାଙ୍କୁ ଫେରେଇ ନାହାନ୍ତି ଏବଂ ତାଙ୍କ ବିନା ଅନୁମତିରେ ଖିମଜିର ସେୟାରକୁ ଆପଣ ଇନକ୍ଲୁଡ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ନେଇ ସେ ବଡ଼ ଧରଣର ଆପତ୍ତି ଉଠେଇଛନ୍ତି।
ବାହାରେ ଅଛି। ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ହଁ, ଶ୍ରୀଯୁକ୍ତ ପାଣି, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ। ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି? ଓକେ, ଆପଣ ଶୁଣିପାରୁଛନ୍ତି କି? ଶ୍ରୀଯୁକ୍ତ ପାଣି ମୋତେ ଶୁଣିପାରୁଛନ୍ତି? ଆମେ ପୁଣି ଥରେ ଆପଣଙ୍କୁ ଲଗାଇବା ପାଇଁ ଚାହିଁବୁ। ଏ ସଙ୍ଗୀନ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ରହିଛି, ଏ ସମ୍ପର୍କରେ ଆପଣଙ୍କର ଚାହିଁବୁ ଯେ କି ପ୍ରକାର ଉତ୍ତର ଆପଣ ରଖିବେ ଯେ ଓଡ଼ିଶାର ଜଣେ ଜଣାଶୁଣା ଶିଳ୍ପପତି ତଥା ନେତା ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ପୁଅ ସନ୍ଦୀପ ରାୟ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ସମ୍ପର୍କରେ ଆପଣଙ୍କର ଉତ୍ତର ଚାହିଁବୁ। ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ଏୟାର ଓଡ଼ିଶା ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଦିଲ୍ଲୀପ ରାୟଙ୍କ ପୁଅ ସନ୍ଦୀପ ରାୟ। ଶ୍ରୀଯୁକ୍ତ ସନ୍ଦୀପ ରାୟ, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଟେଲିଫୋନ ଲାଇନରେ ଏବଂ ସେ କହୁଛନ୍ତି ଏ ମାମଲା କୋର୍ଟରେ ଅଛି, ଯାହା ଯେତିକି ଆମେ ଶୁଣିପାରିଲୁ ବର୍ତ୍ତମାନ ସୁଦ୍ଧା। ତ ପ୍ରକୃତରେ ଏଇଟା ଗୋଟେ ଲିଗାଲ ଇସ୍ୟୁ କି ବର୍ତ୍ତମାନ ସୁଦ୍ଧା?
ନାହିଁ, ଏ ପର୍ଯ୍ୟନ୍ତ ଲିଗାଲ ଇସ୍ୟୁ ହେଇନାହିଁ, ଏଇଟା ଏ ପର୍ଯ୍ୟନ୍ତ କୋର୍ଟକୁ ଯାଇନାହିଁ।
ଏପର୍ଯ୍ୟନ୍ତ କୋର୍ଟକୁ ଯାଇନି। ତ ଆପଣ କୋର୍ଟକୁ ଯିବା ପାଇଁ ଚିନ୍ତା କରୁଛନ୍ତି କି?
ଆଇନ ହିସାବରେ ସବୁ କାର୍ଯ୍ୟ
ଆଜ୍ଞା, କାଲି ଦେଖାଯିବ। ଆଇଆଇସି ତାଙ୍କୁ ଡାକିଛନ୍ତି ସନ୍ତୋଷ ପାଣିକୁ ଖଣ୍ଡଗିରି ଥାନା।
ତାପରେ ସେଇଟା ଦେଖାଯିବ, ସେ ଯଦି କମ୍ପ୍ରମାଇଜ ନ କରୁଛି କି କିଛି ଏଇଟା କ'ଣ ନ କରୁଛି, then we'll have to take legal steps.
Okay, ଶ୍ରୀଯୁକ୍ତ ପାଣି, ଆପଣ ଟେଲିଫୋନ ଲାଇନରେ ଅଛନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣ ଠକିଛନ୍ତି କି ଶ୍ରୀଯୁକ୍ତ ସନ୍ଦୀପ ରାୟଙ୍କୁ?
ନାଇଁ, ସେଟା ତ ଟୋଟାଲି ଠକା ହେଇନି, କିଛି ହେଇନି। କିନ୍ତୁ ମୁଁ let me reach Bhubaneswar, then I will give all the evidence to the police. Whatever complaint he is giving, I have some video footage and I have some
କ'ଣ ଭିଡିଓ ଫୁଟେଜ ଅଛି ଶ୍ରୀଯୁକ୍ତ ପାଣି? କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ ଯେ ଆପଣ ଠକି ନାହାନ୍ତି ବୋଲି?
ନାଇଁ, ସେଇ ପ୍ରମାଣ ମୁଁ ଗଲେ ମୁଁ I think କୋର୍ଟରେ କି ଥାନାରେ ଦେଲେ ବେଟର ହବ, ଯୋଉ ଜାଗାରେ
ସେ ପ୍ରମାଣ ମୁଁ ଜାଣିଛି କ'ଣ କହିବେ ମିଷ୍ଟର ପାଣି।
ହଁ, କ'ଣ ଜାଣିଛନ୍ତି କୁହନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ରାୟ।
ହଁ, because ଏଇଟା ମୁଁ କ୍ୟାମେରା କହୁଛି, because I been asking, me and my mother is after him for the last ଗୋଟେ ବର୍ଷ। ଆମେ ତାଙ୍କର ପଛରେ ପଡ଼ିଛୁ। ତାଙ୍କର ହିଁ ନୁହଁ, ତାଙ୍କର ଫାଦର, ତାଙ୍କର ବ୍ରଦର, ତାଙ୍କର ମା, ଏଭ୍ରିବଡି ହୁ ଆର୍ ଡାଇରେକ୍ଟର୍ସ, ସେମାନେ ରେସ୍ପଣ୍ଡ କରୁନାହାନ୍ତି। ରାଗରେ ଦୁଇ ତିନି ଥରେ ମୁଁ ଏଇଟା I have told him some things, so he is trying to divert the case. So he will try to divert the case even in the police. ସେଟା ଆପଣ ଦେଖିବେ, ସେ ଆସିଲେ ଆପଣ ଦେଖିବେ ଇଏ କେତେ ବଡ଼ ଚାଲୁ ଆଉ କୋଉ ବଢ଼ିଆ ଡାଇଭର୍ଟ କରିବ, ଆପଣ ଦେଖିବେ।
ତ ଶ୍ରୀଯୁକ୍ତ ପାଣି, ଆର ଉତ୍ତର ଆପଣ ରଖିବା ପାଇଁ ଚାହିଁବେ କି?
ନାଇଁ, when I will give all the evidence to police, police will take the necessary action.
କିନ୍ତୁ ଆପଣଙ୍କ ନାଁରେ ଯୋଉ ପ୍ରଥମ ଅଭିଯୋଗ ଆସୁଛି ଯେ ତାଙ୍କ ବିନା ପରାମର୍ଶରେ ଆପଣ ତାଙ୍କର ସେୟାରକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ଅନ୍ୟ ଗୋଟିଏ କମ୍ପାନୀକୁ, ଏ ଅଭିଯୋଗରେ ସତ୍ୟତା ଅଛି କି?
ନଥିଲେ। ସନ୍ଦୀପ ରାୟ କେବେ ବି ନା ସେୟାର ହୋଲ୍ଡର ଥିଲେ ନା ଡାଇରେକ୍ଟର ଥିଲେ କମ୍ପାନୀର। You can find it out from the ROC.
ତ ଆପଣ 80 ଲକ୍ଷ ଟଙ୍କା ତାଙ୍କଠାରୁ ନେଇଥିଲେ କି ନାହିଁ?
ନେଇଥିଲୁ। ତାଙ୍କୁ 40 ଲକ୍ଷ ଟଙ୍କା ଅଲରେଡି ରିଟର୍ନ କରାଯାଇଛି ଆଣ୍ଡ 40 ଲକ୍ଷ ରିଟର୍ନ କରିବା ଏଗେନଷ୍ଟରେ ତାଙ୍କୁ ଚେକ୍ ବି ଦିଆହେଇଥିଲା and after returning the 40 lakhs
All the checks are fraud. All the checks are fraud.
ଆପଣ ଫ୍ରଡ ଚେକ୍ ଦେଇଛନ୍ତି କି ମିଛ check?
All the checks are fraud. What intention?
ନାଇଁ, 40 ଲାକ୍ଷ ନାଇଁ, 40 ଲାକ୍ଷ ତାଙ୍କ ଆକାଉଣ୍ଟକୁ ଅଲରେଡି ଟ୍ରାନ୍ସଫର କଲା ପରେ ଇଣ୍ଟେନସନାଲି I am surprise କି ସେ ଚେକ୍ ରେ ମୋ ସିଗ୍ନେଚର ଅଛି, କାହା ସିଗ୍ନେଚର ଅଛି।
check ଦେଖାଅ। Fraud check ଦେଖାଅ।
Let me check and I will find out.
ତ 40 ଲକ୍ଷର ଆପଣ ଟଙ୍କା ପାଇଛନ୍ତି କି ଶ୍ରୀଯୁକ୍ତ ସନ୍ଦୀପ ରାୟ? ସେ କହୁଛନ୍ତି 40 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଇଛି।
ହଁ, ମୁଁ 40 ୟେସ୍।
ତାହେଲେ ସେ ଫ୍ରଡ କଲେ କେମିତି?
40 ମୁଁ ପାଇଛି, ସେଇଟା ମୁଁ ମାନୁ, ମୁଁ ପ୍ରଥମରୁ କହିଲି।
ତ ସନ୍ଦୀପ ରାୟ, ତାହେଲେ ସେ ଫ୍ରଡ କଲେ କେମିତି?
Given fraud checks.
Fraud checks କେମିତି ଦେଲେ ଯେତେବେଳେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଅଛି?
ଦେଇଛନ୍ତି। ଆରେ ଶୁଣିବେ, ତାପରେ ମୁଁ କହିବି।
ହଁ, କୁହନ୍ତୁ।
He is given fraud checks. He is not authorized. ଆପଣ ଏଇଟା ଜାଣିଛନ୍ତି, he is not authorized to sign those checks. ଏମିତି ନାହିଁ କି ଏଇଟା ବାଉନ୍ସ ହେଇଛି, ସେ ଅଥରାଇଜ ନୁହଁ ସେ ଚେକ୍ ସାଇନ୍ କରିବା ପାଇଁ। That is a fraud. ଠିକ୍ ଅଛି, ଆପଣ କାଲି ପାଇଁ ୱେଟ୍ କରନ୍ତୁ। ପୁଲିସ ଏଇଟା we will work it out with the police and the court.
କିନ୍ତୁ ସେ ତ ସନ୍ଦୀପ ରାୟ, ଆପଣ ଟଙ୍କା ଦେଇଥିଲେ ଏବଂ ଟଙ୍କା ପାଇଛନ୍ତି କି ନାହିଁ, ଯଦି ଲିଗାଲ ମ୍ୟାଟରକୁ ନଯାଏ, ଯଦି କେବଳ ପଇସାରେ ଆପଣ ଟଙ୍କାରେ କନସେନ୍ଟ୍ରେଟ୍ କରିବେ ଯେ ଆପଣ ଯୋଉ ଦେଇଥିବା ଟଙ୍କାରୁ 40 ଲକ୍ଷ ପାଇଛନ୍ତି, ସାଇନ୍ ଯିଏ କହନ୍ତୁ ନା କାହିଁକି?
ନାଇଁ, ନୋ ଡାଉଟ୍, ନୋ ଡାଉଟ୍। ଆପଣ ଯୋଉ କହୁଛନ୍ତି ପୁରା ଠିକ୍ ଅଛି, କିନ୍ତୁ ଦିଟା ଡକ୍ୟୁମେଣ୍ଟ ଅଛି, ସେଇଟା ଆମେ ପୁଲିସକୁ ଦେଇଛୁ, where he is mentioned କୋଉ ଡେଟ୍ରେ ସେ ପଇସା ଫେରଉଛି। Whatever dates he has passed those dates. ସବୁ ଡେଟ୍କୁ ପାସ୍ କରିକି ତାପରେ ଆମକୁ ବାଧ୍ୟ ହେଇକି, ଯେବେ ଡେଟ୍ ଆମର ଏଇଟା ଆସୁଥିଲା for the checks to be invalid, ଆମକୁ ବାଧ୍ୟ ହେଇକି we had to given that checks to the bank.
Okay, କିନ୍ତୁ ଆପଣ ଭାବୁଛନ୍ତି କି ଏଇ 40 ଲକ୍ଷ ଟଙ୍କା ଆପଣଙ୍କର ଇସ୍ୟୁ ନା ସେୟାର ହେଉଛି ଆପଣଙ୍କର ଇସ୍ୟୁ? ଆପଣ 80 ଲକ୍ଷ ଟଙ୍କା ଦେଇଥିଲେ, 40 ଲକ୍ଷ ଟଙ୍କା ଅଲରେଡି ପାଇସାରିଛନ୍ତି।
ନାଇଁ,
ଆଉ 40 ଲକ୍ଷ ଟଙ୍କା ଆପଣ ପାଇବା ପାଇଁ ଆପଣ ଲିଗାଲ ହେଲ୍ପ ନେଉଛନ୍ତି ନା ଆପଣ ସେୟାର ହୋଲ୍ଡର ହେବା ପାଇଁ ଚାହୁଁଛନ୍ତି 40 ଲକ୍ଷ ଟଙ୍କାରେ? କାରଣ ଆପଣ ଏପର୍ଯ୍ୟନ୍ତ ସେୟାର ହୋଲ୍ଡର ବା କମ୍ପାନୀର କୌଣସି ଡାଇରେକ୍ଟର ପଦବୀରେ ନାହାନ୍ତି ବୋଲି ଶ୍ରୀଯୁକ୍ତ ପାଣି କହୁଛନ୍ତି।
ଦେଖନ୍ତୁ, ହଁ, ସେ କହିଛନ୍ତି। ତାଙ୍କର ବି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଫିସକୁ ମୁଁ ଯାଇଛି, ମୁଁ ସେଇଠି ସିଗ୍ନେଚର କରିଛି ଫର୍ ସେୟାର୍ସ। ନହେଲେ ଆପଣ କହୁନାହାନ୍ତି, ମାନେ I have documents with his signature. I have also got proof and all of videos and all, so that will all let Mr. Pani come back, then I will also show those videos and all that and let the police deal with him.
Okay, ଶ୍ରୀଯୁକ୍ତ ପାଣି, ବର୍ତ୍ତମାନ ଆପଣଙ୍କର ଇସ୍ୟୁ କ'ଣ?
I am very confident.
ଆପଣ ତୁରନ୍ତ 40 ଲକ୍ଷ ଟଙ୍କା ଚାହୁଁଛନ୍ତି ନା କମ୍ପାନୀର ସେୟାର ହୋଲ୍ଡର ବନିବା ପାଇଁ ଚାହୁଁଛନ୍ତି? ଇସ୍ୟୁ ଆପଣଙ୍କର କ'ଣ ଶ୍ରୀଯୁକ୍ତ ସନ୍ଦୀପ ରାୟ?
ଦେଖନ୍ତୁ, ମୁଁ ପଇସା ଏଇଟା ଦେଇଥିଲି ସେୟାର ହୋଲ୍ଡର ବନିବା ପାଇଁ। That document I have. ସେ ମୋତେ ସେୟାର ଆଜି ପର୍ଯ୍ୟନ୍ତ ମାନେ ଗୋଟେ he was telling me that NOC ହେଲେ DGCA ଯୋଉ ଏଇଟା ଅଛି, ସେ ସେୟାର ଦେବ, before that it is not legal. ସେ ମୋତେ ଗୋଟେ ଇଏ କାହାଣୀ କହିଥିଲା। ତ I was waiting for my shares. ଯେବେ ମାନେ 6-7 ମାସ ପଳେଇଲା, ମୁଁ ଫେଡ୍ ଅପ୍ ହେଇକି ମୁଁ କହିଲି, ଭାଇ, ମୋର ପାଖେ ପଇସା ନାହିଁ, you give me return the rest of the money to me. ତ ତା ଉପରେ he signed another document.
And I will show you dates where it is showing that the checks are going to be invalid. That's why I had to encash those checks into the bank, and after that I came to know he's not even valid. Those checks are not valid. He's not authorized to sign those checks.
Okay, ବର୍ତ୍ତମାନ ଇସ୍ୟୁ ହେଉଛି 40 ଲକ୍ଷ ଟଙ୍କା ନା ଆପଣଙ୍କ ସେୟାର? କ'ଣ ପାଇଁ ଆପଣ ଫାଇଟ୍ କରିବା ପାଇଁ ଯାଉଛନ୍ତି କେସ୍? ଆପଣ ଟଙ୍କା ଚାହୁଁଛନ୍ତି ନା ସେୟାର ଚାହୁଁଛନ୍ତି ଆଉ 40 ଲକ୍ଷ ଟଙ୍କାର?
I think I will put my lawyer on. ମୋର ଲୟର ଏବେ କଥା ହେବେ। ଏଇଟା ବହୁତ ଲିଗାଲ ମ୍ୟାଟର୍ସକୁ ଯାଉଛି।
ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଶ୍ରୀଯୁକ୍ତ ସନ୍ଦୀପ ରାୟଙ୍କ ଫାଇଟ୍ କ'ଣ ହବ? ଆପଣ ବର୍ତ୍ତମାନ ଟଙ୍କା ଚାହୁଁଛନ୍ତି ନା ଆପଣ ସେୟାର ଚାହୁଁଛନ୍ତି ଏୟାର ଓଡ଼ିଶାରେ?
ଆଜ୍ଞା, ଏୟାର ଓଡ଼ିଶା ସେୟାର ଦବା ଆଳରେ ଆମଠାରୁ ପଇସା ନେଇଛି। ସିଏ ବର୍ତ୍ତମାନ ଆମକୁ ଆମର ପଇସା ବଦଳରେ ସେୟାର୍ସ ଦେଇଦେଉ କି ଆମ ପଇସା ଫେରେଇ ଦେଉ, ଆମର ପଇସାର ମୂଲ୍ୟ ଦେଇଦେଲେ ବି ଆମେ ଖୁସି ହବୁ।
ନା, ଆପଣ ପଇସା ଚାହୁଁଛନ୍ତି ନା ସେୟାର ଚାହୁଁଛନ୍ତି? ସ୍ପଷ୍ଟ ଉତ୍ତର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଆମର ସ୍ପଷ୍ଟ ଉତ୍ତର ହେଉଛି ଯେ ଆଇଦର ସିଏ ଆମକୁ ଆମର ପଇସା ଦେଇଦିଅନ୍ତୁ, ନଚେତ୍ ନାହିଁ ଯେଉଁ ହିସାବରେ ଆମର ଏଗ୍ରିମେଣ୍ଟ ହେଇଥିଲା ସେ ହିସାବରେ ଆମର ସେୟାର୍ସ ଦେଇଦିଅନ୍ତୁ।
ତ ଆପଣ ଯେତେବେଳେ 80 ଲକ୍ଷ ଟଙ୍କା ଦେଇଥିଲେ, ତା ପଛରେ କୌଣସି ଏକ ଲିଗାଲ ଡକୁମେଣ୍ଟ ତିଆରି କରିଥିଲେ କି ନାହିଁ ଯେ କ'ଣ ପାଇଁ ଆପଣ 80 ଲକ୍ଷ ଟଙ୍କା ଦେଉଛନ୍ତି ଏୟାର ଓଡ଼ିଶାକୁ? ଆପଣ ସେୟାର ହୋଲ୍ଡର ବନିବା ପାଇଁ ଦେଉଛନ୍ତି ନା କେବଳ ଧାର ସୂତ୍ରରେ ଦେଉଛନ୍ତି? ତାର ଗୋଟେ କ୍ଲାରିଟି ଥିଲା କି ଟଙ୍କା ଦେଲା ବେଳେ?
ଟଙ୍କାଟା ଗୋଟେ ଏଗ୍ରିମେଣ୍ଟ ହେଲା ପରେ ଦିଆହେଇଛି। ଯୋଉ ଏଗ୍ରିମେଣ୍ଟରେ ସ୍ପଷ୍ଟ ଭାବରେ ଲେଖା ହେଇଛି।
ଏଗ୍ରିମେଣ୍ଟ କ'ଣ ପାଇଁ ହେଇଥିଲା? ଏଟା ସେୟାର ହୋଲ୍ଡର ଏଗ୍ରିମେଣ୍ଟ ଥିଲା କି ନା କେବଳ ଧାର ସୂତ୍ରରେ ଦିଆଯାଇଥିଲା? ଏ ଟଙ୍କାର ବେସିସଟା କ'ଣ ଥିଲା?
ଆଜ୍ଞା, ସିଏ ଏଗ୍ରିମେଣ୍ଟରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ 80 ଲକ୍ଷ ଟଙ୍କା ବଦଳରେ ଏୟାର ଓଡ଼ିଶା ସନ୍ଦୀପ ବାବୁଙ୍କୁ 40% ସେୟାର ତାଙ୍କ କମ୍ପାନୀରେ ଦେବେ।
ତ ଏଇଟା ଏଗ୍ରିମେଣ୍ଟରେ ରହିଛି। ଓକେ, ଶ୍ରୀଯୁକ୍ତ ପାଣି, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ଆପଣଙ୍କଠାରୁ ଗୋଟେ ସ୍ପଷ୍ଟୀକରଣ ଚାହିଁବି ଯେ ପ୍ରକୃତରେ ଆପଣ ତାଙ୍କୁ ନିର୍ଦ୍ଦେଶକ ବନେଇବା ପାଇଁ ଚାହୁଁଥିଲେ, ସେୟାର ହୋଲ୍ଡର ବନେଇବା ପାଇଁ ଚାହୁଁଥିଲେ, ସେଇଥିପାଇଁ ଆପଣ 80 ଲକ୍ଷ ଟଙ୍କା ନେଇଥିଲେ?
ଆଜ୍ଞା।
ତା ଦେହରେ ସେ ଦୁଇଟି କ୍ଲଜ ରଖିଥିଲେ କି ଇଣ୍ଟରେଷ୍ଟ ବି ସେ ତାପରେ ଇଣ୍ଟରେଷ୍ଟ ବି ନଉଥିଲେ। ଆଣ୍ଡ ସେକେଣ୍ଡ ଥିଙ୍ଗ that କି ସେମାନେ ତାପରେ କହିଲେ କି ନାଇଁ, ଆମର ସେୟାର ଦରକାର ନାହିଁ, ଆମକୁ ପଇସା ଫେରେଇ ଦିଅ। ତାର ବି ଆଗ୍ରିମେଣ୍ଟ ସେ ନିଜେ ହିଁ ସାଇନ୍ କରିଛନ୍ତି ଆଣ୍ଡ ସେ ପଇସା ଉପରେ ସେ ଇଣ୍ଟରେଷ୍ଟ ବି ନଉଛନ୍ତି ଆଜି ପର୍ଯ୍ୟନ୍ତ ଆଣ୍ଡ ତାଙ୍କୁ ଇଣ୍ଟରେଷ୍ଟ ବି ପେ କରାହେଇଛି।
କିନ୍ତୁ ଆପଣ ଏଗ୍ରିମେଣ୍ଟରେ ସାଇନ୍ କରିଛନ୍ତି କି ଯେ ଆପଣ ସନ୍ଦୀପ ରାୟଙ୍କୁ ସେୟାର ହୋଲ୍ଡର ବନେଇବା ପାଇଁ ଯାଉଛନ୍ତି, ସେଇଥିପାଇଁ ଆପଣ 80 ଲକ୍ଷ ଟଙ୍କା ନେଉଛନ୍ତି?
ସେତେବେଳେ ହେଇଥିଲା, କିନ୍ତୁ ତାପରେ ନିଜେ ସନ୍ଦୀପ ରାୟ ମନା କଲେ କି ନାଇଁ, ଆମର ସେୟାର ଦରକାର ନାହିଁ ଆମକୁ, ମୁଁ କରିପାରିବିନି ଇନଭେଷ୍ଟମେଣ୍ଟ, ମୁଁ ଆ ଦେହରୁ ବାହାରି ଯିବାକୁ ଚାହୁଁଛି। ତ ତେଣୁକରି ଆଉ ଗୋଟେ ଆଗ୍ରିମେଣ୍ଟ ହେଇକି ତାଙ୍କୁ ପଇସା ବି ଫେରା ହେଲା।
କିନ୍ତୁ ଶ୍ରୀଯୁକ୍ତ ପାଣି, ଯେତେବେଳେ
ଚେକ୍ ଆଗ ଦିଆହେଲା। ତାଙ୍କୁ ଦିଆହେଲା।
ଆପଣ ଯେତେବେଳେ ଏତେ ବଡ଼ କମ୍ପାନୀ ଚଲାଉଛନ୍ତି, ଆପଣ ନିୟମ କାନୁନ ଅନୁସାରେ ଗୋଟେ କମ୍ପାନୀ ଚଲେଇବେ। ଯଦି ଆପଣ ଏଗ୍ରିମେଣ୍ଟ କରୁଛନ୍ତି ଯେ ଜଣକୁ ଆପଣ ସେୟାର ହୋଲ୍ଡର ବନେଇବେ, ସେଇଥିପାଇଁ ଆପଣ 80 ଲକ୍ଷ ଟଙ୍କା ନେଉଛନ୍ତି, ତାପରେ କିଭଳି ଆପଣ ଆପଣଙ୍କ କଥାରୁ ଓହରିଯିବେ, ଚୁକ୍ତିରୁ ଓହରିଯିବେ?
ନାଇଁ, ଆମ
ଆଉ ଏଇଥିପାଇଁ ଶ୍ରୀଯୁକ୍ତ ସନ୍ଦୀପ ରାୟ କହୁଛନ୍ତି ଯେ ଆପଣ ଫ୍ରଡ କରିଛନ୍ତି।
ନାଇଁ, ସିଏ ତାଙ୍କ କଥାରୁ ନିଜେ ଓହରିକି କହିଲେ ଆମକୁ ଆମ ପଇସା ଫେରେଇ ଦିଅ। ତାପରେ ମୁଁ ତାଙ୍କୁ ଚେକ୍
କିନ୍ତୁ କମ୍ପାନୀ ଆଫେୟାର କ'ଣ କେବଳ କଥା କଥାରେ ଚାଲେ ଶ୍ରୀଯୁକ୍ତ ପାଣି? ଏଥିପାଇଁ ତ ଗୋଟେ ଲିଗାଲ ଡକୁମେଣ୍ଟର ଆବଶ୍ୟକତା ହୁଏ। ଯୋଉ ଏଗ୍ରିମେଣ୍ଟ ଆପଣ ଲିଗାଲି କରିଛନ୍ତି, ସେଇଭଳି ଏକ ଏଗ୍ରିମେଣ୍ଟକୁ ନଲିଫାଏ କରିବା ପାଇଁ ପଡ଼ିବ ଆପଣଙ୍କୁ।
କ୍ଷମା କରିବେ, ଏଠି ମଝିରେ ମୁଁ କହିବାକୁ ଚାହୁଁଛି ଯେ ଆପଣ ଜଣଠାରୁ 80 ଲକ୍ଷ ଟଙ୍କା ନେଇକି ଯଦି ମାସ ମାସ ଧରି ତାକୁ ସେୟାର ନଦେବେ, ସେ ଲୋକ କ'ଣ ତା ନିଜ ପଇସା ମାଗିବ ନାହିଁ?
ଓକେ, ଶ୍ରୀଯୁକ୍ତ ପାଣି।
ଯଦି ଆପଣ ତାକୁ ଆଜି ପର୍ଯ୍ୟନ୍ତ ସେୟାର ଦେଇପାରି ନାହାନ୍ତି, ସେଇଥିପାଇଁ ସେ ଆପଣଙ୍କୁ ପଇସା ମାଗୁଛନ୍ତି। ଯଦି ଆପଣ ତାଙ୍କୁ ସେୟାର ଦେଇ ଦେଇଥାନ୍ତେ, ସେ ପଇସା ମାଗି ନଥାନ୍ତେ। ଗତ ଫେବୃଆରୀ 2015ରୁ ଆପଣଙ୍କର ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି।
ଓକେ, ଶ୍ରୀଯୁକ୍ତ ପାଣି, ଏହାର ଉତ୍ତର ରଖିବେ କି ଆପଣ?
ଡେଟ୍ରେ ଚେକ୍ ଫେରେଇଲେ କି ପଇସା ଫେରେଇଲେ?
ନାଇଁ, ସେମାନେ ନାଇଁ, ସିଏ ତାପରେ ଆଗ୍ରିମେଣ୍ଟ ଆଉ ଥରେ ଆଉ ଗୋଟେ ନୂଆ ଆଗ୍ରିମେଣ୍ଟ ସାଇନ୍ କଲେ କି ବିଫୋର we get NS.
କୋଉ ଡେଟ୍ରେ ସେ ଏଗ୍ରିମେଣ୍ଟଟା ହେଲା? ଯୋଉ ଏଗ୍ରିମେଣ୍ଟଟା ହେଲା ଆପଣ କହୁଛନ୍ତି, ନାଇଁ, ଆପଣ ଯୋଉ କହୁଛନ୍ତି ଯୋଉ ଏଗ୍ରିମେଣ୍ଟଟା କଥା, ତାର କୋଉ ଡେଟ୍ରେ ହେଲା? ସେଇଟା ଏଗ୍ରିମେଣ୍ଟଟା ଦେଖେଇବେ କି ମିଡିଆକୁ?
ସେ ଏଗ୍ରିମେଣ୍ଟ ମୁଁ ଭୁବନେଶ୍ୱର ଗଲେ ନିଶ୍ଚିତ ଭାବରେ ମିଡିଆକୁ ଦେଖେଇବି। ମୁଁ କୋର୍ଟରେ ହିଁ ତାକୁ ଚ୍ୟାଲେଞ୍ଜ କରିବି। ଆଣ୍ଡ ସେକେଣ୍ଡ ଥିଙ୍ଗ, ସେ ଆଗ୍ରିମେଣ୍ଟରେ କ୍ଲିୟରଲି ମେନସନ ହେଇଛି କି ସନ୍ଦୀପ ରାୟ 40 ଲକ୍ଷ ଟଙ୍କା ଉପରେ ଇଣ୍ଟରେଷ୍ଟ ନେବେ ଆଉ ଇଣ୍ଟରେଷ୍ଟ ବି ପେ କରାହେଇଛି। I have the proof.
And account
ଆଉ ଯଦି ଜଣେ ଆପଣଙ୍କୁ ପଇସା ଦବ, ଆଜି ବର୍ଷେରୁ ଉର୍ଦ୍ଧ୍ୱ ହେଇଗଲାଣି, ଯଦି ଆପଣ ଇଣ୍ଟରେଷ୍ଟ ନବନି ତାହେଲେ କେମିତି ହବ? ଆପଣ ତାକୁ ସେୟାର ବି ଦେବେନି, ବାରମ୍ବାର କହୁଛନ୍ତି ସେ ଇଣ୍ଟରେଷ୍ଟ ନଉଛନ୍ତି। ଇଣ୍ଟରେଷ୍ଟ ନେଇ କଣ ସେ ଭୁଲ କରୁଥିଲେ କିଛି?
ହିଁ ମନା କଲେ, ସିଏ ମନା କରିକି agreement agreement ଉପରେ ହିଁ ତାଙ୍କୁ ସେ agreement ଉପରେ ହିଁ ତାଙ୍କୁ ପଇସା ବି ଫେରାହେଲା।
ଆପଣ ଯଦି share ଯଦି ସିଏ ଆପଣଙ୍କର ଆପଣ ସେୟାର ନ ଦେବା ଠାରୁ ସିଏ ମନା କଲେ। ଆପଣ ସେୟାର ନ ଦେଇ, ସେୟାର ଆପଣ ତାଙ୍କୁ ନ ଦେବା ଠାରୁ ସିଏ ବାଧ୍ୟ ହେଲେ ଆପଣଙ୍କୁ ପଇସା ଫେରସ୍ତ ମାଗିବା ପାଇଁ।
ନାଇଁ, ସେ ସେୟାର ଦବାକୁ ନୁହଁ, ସେ ତାଙ୍କ ଆଡୁ କହିଲେ ମୋର ସେୟାର ଦରକାର ନାହିଁ, ମୋତେ ପଇସା ଫେରସ୍ତ କରନ୍ତୁ। ସେ ତା ଏଗେନଷ୍ଟରେ ତାଙ୍କୁ ଚେକ୍ ବି ଦିଆହେଇଥିଲା ଆଉ ବ୍ଲାଙ୍କ ଚେକ୍ ଦିଆହେଇଥିଲା।
ଆଜ୍ଞା, ଆପଣ ମିଡିଆରେ ସମସ୍ତଙ୍କ ସାମ୍ନାରେ ଆପଣ ମିଡିଆରେ ସମସ୍ତଙ୍କ ସାମ୍ନାରେ ମିଛ କହୁଛନ୍ତି।
ସେ ବ୍ଲାଙ୍କ ଚେକ୍ ଅଫିସରୁ ନେଇଥିଲେ। ମୁଁ କହୁଛି, ସେ ବ୍ଲାଙ୍କ ଚେକ୍ ନେଇଥିଲେ ଅଫିସରୁ।
ଆଉ ଆପଣ ଯାହା କହୁଛନ୍ତି ଟିକେ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରି କଥାବାର୍ତ୍ତା କୁହନ୍ତୁ ଆଜ୍ଞା। ଆପଣ ଓପେନ ମିଡିଆରେ ପଦେ ଷ୍ଟେଟମେଣ୍ଟସ ଦଉଛନ୍ତି, କିନ୍ତୁ ଡକ୍ୟୁମେଣ୍ଟ ସେଭଳିଆ କୌଣସି ନାହିଁ।
ନାଇଁ, ସେଇଟା ତ
ଆଉ ଡକ୍ୟୁମେଣ୍ଟସ ଗୁଡ଼ିକ ଆପଣ ଯାହା କହୁଛନ୍ତି ତା ବିପରୀତ ବାହାରିବ।
ଠିକ ଅଛି, ଆମେ ଗଲେ କୋର୍ଟରେ ତାକୁ ପ୍ରଡ୍ୟୁସ କଲେ ଜଣା ପଡିବ। ଲେଟ୍ ଏଟା ଲିଗାଲ ମ୍ୟାଟର, ଲିଗାଲ ଲାଇନ ଯାଉ, that will better.
ତ ଶ୍ରୀଯୁକ୍ତ ପାଣି, ଯୋଉ ଅଭିଯୋଗ ଆସୁଛି ଯେ ଏହା ଗୋଟିଏ ଫ୍ରଡ ବୋଲି
ଇନଷ୍ଟେଡ ଅଫ ଇନ୍
ଏବଂ କୁହାଯାଉଛି ଏଇଟା ଗୋଟେ ଫ୍ରଡ ବୋଲି ଏବଂ ଆପଣଙ୍କ ପୋଲିସ ଷ୍ଟେସନରେ ଆପଣଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଛି। କାହିଁକି ଏଫଆଇଆର ଦିଆଯାଇଛି ନା ଆପଣ ତାଙ୍କ ଫୋନ ରିସିଭ୍ କରୁନଥିଲେ ଏବଂ ତାଙ୍କ କଥା, ତାଙ୍କର କୌଣସି କଥାକୁ ଆପଣ ଶୁଣୁନଥିଲେ, ସେଇଥିପାଇଁ ସେ ଆପଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି। ତ ଆପଣ ଭାବୁନାହାନ୍ତି କି ପୋଲିସ ଏଥିପାଇଁ ଆକ୍ସନ ନେଇପାରେ?
ମୁଁ କହୁଛି, I have taken out my all the call record and I have the call recording of Sandip Ray also, and ସେ ଫୋନରେ କଣ କଣ କହିଛନ୍ତି ଆଉ କେତେ ଥର ଫୋନ କରିଛନ୍ତି ଯେ ଆଉ କେତେ ଥର ମୁଁ ରିସିଭ କରିଛି, କେତେ ସମୟ କଥା ହେଇଛି, ତାର କଲ୍ ରେକର୍ଡରେ ସିଡିଆର ବାହାର କଲେ ସବୁ ଜଣା ପଡିଯିବ। ଆଣ୍ଡ ମୁଁ ମୋର ଭିଡିଓ ଫୁଟେଜ ବି ରଖିଛି ଅଫିସର ଯେ କିଏ କାହାକୁ ଥ୍ରେଟନିଂ ଦେଇଥିଲେ, କିଏ କାହାକୁ କଣ କରିଥିଲେ। ସେଟା ଲିଗାଲ ମ୍ୟାଟର, ଲିଗାଲ ହିଁ ବେଟର ହବ। ମୁଁ
ତ ଆପଣ ଭାବୁଛନ୍ତି କି ଯେହେତୁ ଓଡ଼ିଶାରେ ଗୋଟେ ପଛୁଆ ଅଞ୍ଚଳ ପାଇଁ କି ଗୋଟେ ବିମାନ ସେବା ଆପଣ ଆରମ୍ଭ କରିଥିଲେ, ଏ ଯୋଉ କଣ୍ଟ୍ରୋଭର୍ସି ଆରମ୍ଭ ହେଇଛି, ପ୍ରଥମେ ସବସିଡିକୁ ନେଇ ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ଶ୍ରୀଯୁକ୍ତ ସନ୍ଦୀପ ରାୟଙ୍କ ଅଭିଯୋଗ ପରେ ଏ ମାମଲା ଆହୁରି ଗମ୍ଭୀର ହେଇଛି ଏବଂ ଓଡ଼ିଶାରେ ଆପଣଙ୍କ ବିମାନ ସେବାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେବ କି?
I can say the brain behind all these things is someone who is not coming in the picture. There is a person who is creating all this problem by using someone and to
ସେ ବ୍ୟକ୍ତି ଜଣକ କିଏ? ଶ୍ରୀଯୁକ୍ତ ପାଣି, ସେ ବ୍ୟକ୍ତି ଜଣକ କିଏ?
ଆଜ୍ଞା?
ସେ ବ୍ୟକ୍ତି ଜଣକ କିଏ?
ଆପଣ ମାନେ ବେଟର ଜାଣିପାରୁଥିବେ। ଆପଣ ମାନେ ନିଜ ଲେବୁଲରେ ଟ୍ରାଏ କରନ୍ତୁ, ଜାଣିପାରିବେ ସେ ବ୍ୟକ୍ତି ଜଣକ କିଏ। ଆଣ୍ଡ ଇଣ୍ଟେନସନାଲି this, ଯଦି ଆଜି ପର୍ଯ୍ୟନ୍ତ କରୁନଥିଲେ ତାହେଲେ ଏବେ କଣ ପାଇଁ? This thing has pre-planned, creating, plotting to damage the image of Air Odisha, nothing else. And
ତ ଆପଣ ଭାବୁଛନ୍ତି କି ପ୍ରଭାବିତ ହବ ଏୟାର ଓଡ଼ିଶା ଫଳରେ?
ଏଇଟା ପାଣି ବାବୁଙ୍କର ବହୁତ ସୁନ୍ଦର ଭାବ। ଏଇଟା ପାଣି ବାବୁଙ୍କର ବହୁତ ସୁନ୍ଦର ସୁନ୍ଦର ଷ୍ଟେଟମେଣ୍ଟ ଦେଲେ, ଯାହାଦ୍ୱାରା କି ଆଟେନସନଟା ତାଙ୍କ ଆଡୁ ଡାଇଭର୍ଟ ହେଇ ଅନ୍ୟ ଲୋକମାନଙ୍କ ଉପରକୁ ପଳେଇବ ଆଉ ସିଏ କେମିତି ଫସିଯିବେ।
ଓକେ, ଶ୍ରୀଯୁକ୍ତ ପାଣି।
ପାଣିବାବୁ ନିଜ ଆକ୍ସନ୍ସଙ୍କର ରିପ୍ଲାଏ ଦିଅନ୍ତୁ। ଆଉ କେତେ ଶୀଘ୍ର ସନ୍ଦୀପ ବାବୁଙ୍କର ପଇସା ଫେରେଇବେ କି ତାଙ୍କୁ ସେୟାର୍ସ ଦେବେ, ସେ ବିଷୟରେ ମିଡିଆରେ କୁହନ୍ତୁ। ସିଏ ନିଜେ ମାନୁଛନ୍ତି ଯେ ପଇସା ନେଇଛନ୍ତି ସନ୍ଦୀପ ବାବୁ ଠାରୁ, ସେଇଟା ମନା କରୁନାହାନ୍ତି।
ନାହିଁ, ତାଙ୍କୁ ତାଙ୍କ ପଇସା ହିଁ ରିଟର୍ନ ହବ ୱିଥ୍ ଇଣ୍ଟରେଷ୍ଟ, ଯୋଉଟା କି ସେ ନିଜେ ଆଗ୍ରିମେଣ୍ଟ କରିଛନ୍ତି, ସେତିକି ଇଣ୍ଟରେଷ୍ଟରେ ହିଁ ତାଙ୍କୁ ପଇସା ରିଫଣ୍ଡ କରାଯିବ। And really I am surprising.
କେତେ ଶୀଘ୍ର ସେ ପଇସା ଆପଣ ତାଙ୍କୁ ଦେଇପାରିବେ?
ନାଇଁ, ସରପ୍ରାଇଜିଂଲି
କେତେ ଶୀଘ୍ର ଆପଣ ସେ ପଇସା ଫେରେଇ ପାରିବେ? ନାଇଁ, ଆପଣ କେତେ ଶୀଘ୍ର ଆପଣ ପଇସା ଫେରେଇ ପାରିବେ ସେ କଥା କୁହନ୍ତୁ। ଆପଣ ମାନୁଛନ୍ତି ଯେ ଆପଣ ପଇସା ନେଇଛନ୍ତି ବୋଲି, ସେ ପଇସାଟା ଆପଣ କେତେ ଶୀଘ୍ର ଫେରେଇ ପାରିବେ ସେ କଥା କୁହନ୍ତୁ।
ନାଇଁ, କେତେ ଶୀଘ୍ର ଫେରାଯିବ କଣ ହବ ସେଟା ଲିଗାଲ ମ୍ୟାଟର, ଲିଗାଲ।
ଆପଣ ଏଇ ପଇସାଟା ସୋମବାର ଦିନ ଦେବେ କି ନାଇଁ? ଆପଣ ତ ମାନୁଛନ୍ତି ଆପଣ ପଇସା ନେଇଛନ୍ତି, ତାହେଲେ ଏଠି ଲିଗାଲ ମ୍ୟାଟର ଆଉ କୋଉଠି ରହିଲା? ଯୋଉଠି ଆପଣ ମାନୁଛନ୍ତି ଆପଣ ପଇସା ନେଇଛନ୍ତି, ଆପଣ ସେଇ ପଇସାଟା ସୋମବାର ଦିନ ଫେରେଇବେ କି?
ସେଟା ଲିଗାଲ ମ୍ୟାଟର। ମୁଁ ଆଗ ଦେଖିବାକୁ ଚାହୁଁଛି ଯେ କୋର୍ଟର ନୋଟିସ ଆସିକି ପହଞ୍ଚିଛି ମୋ ପାଖରେ। କୋର୍ଟର କହୁଛି ଲିଗାଲ ନୋଟିସ ଗୋଟେ ତାଙ୍କ ସନ୍ଦୀପ ବାବୁଙ୍କ ଲୟର ପଠେଇଛନ୍ତି, ଯୋଉଟା ମୁଁ ଗଲା କାଲି ରିସିଭ କରିଛି, and it was in the register post also. So as per the legal, they are giving some time and within that time frame only we will take the necessary
ଆପଣ ଯୋଉ
ଓକେ, ଶ୍ରୀଯୁକ୍ତ ପାଣି, ଶ୍ରୀଯୁକ୍ତ ପାଣି, ଆପଣ ଭାବୁଛନ୍ତି କି ଏ ଯେଉଁ ବିମାନ ସେବା ଆପଣଙ୍କର ଚାଲିଛି ଆ ଦ୍ୱାରା ପ୍ରଭାବିତ ହେବ, ଯେହେତୁ ଆପଣ ଗୋଟିଏ ପରେ ଗୋଟିଏ କଣ୍ଟ୍ରୋଭର୍ସିକୁ ସାମ୍ନା କରୁଛନ୍ତି?
ନାଇଁ, ବିଲକୁଲ ନାହିଁ। ଏସବୁ ଜିନିଷରେ ବିମାନ ସେବା କାହିଁକି ପ୍ରଭାବିତ ହବ? ତାର କିଛି ଇଏ ନାହିଁ, ଆ ସହିତ କିଛି ଲିଙ୍କ।
ଆପଣଙ୍କ କମ୍ପାନୀର ରେପୁଟେସନ ପ୍ରଭାବିତ ହେବ କି, ଯେହେତୁ ସେ ତ ସନ୍ଦୀପ ରାୟ?
ରେପୁଟେସନ କୁ ହିଁ ପ୍ରଭାବିତ କରିବା ପାଇଁ ଏସବୁ ମ୍ୟାନ ମେଡ୍ କ୍ରିଏଟେଡ ପ୍ଲାନ।
ଆପଣ ଆସନ୍ତାକାଲି ଖଣ୍ଡଗିରି ପୋଲିସ ଷ୍ଟେସନ ଆସିବେ ଏବଂ ଏ ସମ୍ପର୍କୀୟ ସମସ୍ତ ପ୍ରଶ୍ନର ଉତ୍ତର ରଖିବେ କି ଶ୍ରୀଯୁକ୍ତ ପାଣି?
ମୁଁ ତ ବାହାରେ ଅଛି। Maybe Monday I will reach Bhubaneswar and I will definitely submit all the evidence. All the evidence.
ଆପଣଙ୍କ ପାଖରେ ଯାହା ସବୁ ପ୍ରମାଣ ରହିଛି ଆପଣ ସୋମବାର ସୁଦ୍ଧା ପୋଲିସ ନିକଟରେ ଜମା କରିବେ। ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ପାଣି ଆପଣଙ୍କ ମତାମତ ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ରାୟ ଏବଂ ତାଙ୍କ ଓକିଲ, ଯିଏ ଏ ସମ୍ପର୍କରେ ଅଭିଯୋଗ ଆଣିଛନ୍ତି ଖଣ୍ଡଗିରି ପୋଲିସ ଷ୍ଟେସନରେ ଏବଂ କନକ ନ୍ୟୁଜ୍ରେ ନିଜର ମତାମତ ରଖିଛନ୍ତି। ବହୁତ ଧନ୍ୟବାଦ ସମସ୍ତଙ୍କୁ।